ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସତ କଥା ପଚାରି ପାରିବି? ଆପଣ ପ୍ରତି ମାସ ଘରର ରାସନ ବଜେଟ କରନ୍ତି, ଇଲେକ୍ଟ୍ରିକ ବିଲ୍ ର ମଧ୍ୟ ବଜେଟ କରନ୍ତି ଆଣ୍ଡ ତା ସହିତ ନିଜର ପ୍ଲାନିଂ ହିସାବରେ ମୋବାଇଲ ରିଚାର୍ଜ ମଧ୍ୟ ଆପଣଙ୍କ ବଜେଟ ହିସାବରେ କରନ୍ତି। ବଟ୍ ଆପଣ କେବେ ନିଜ ପିଲାର ଏଜୁକେସନ ପାଇଁ ଆନୁଆଲ ବଜେଟ ଲେଖିଛନ୍ତି କି? ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ଙ୍କର ଆନ୍ସର ଆସିବ, ନା, ଆମେ କେବେ କରିନୁ। ସୋ ଆମେ ଆକ୍ଚୁଆଲି କଣ ଭାବୁନା, ଦରକାର ପଡିଲେ ଆମେ ସେଇ ବିଷୟରେ କଥା ହବା ବା ଡିସ୍କସ କରିବା। ବଟ୍ ଫିନାନ୍ସିଆଲ ପ୍ଲାନିଂରେ ସବୁଠାରୁ ନାମୀ ଶବ୍ଦ ହଉଛି "ପରେ ଦେଖିବା"। ଆଜି ଆମେ କ୍ଲାସ 2 ର ଟୋଟାଲ ବଜେଟ ବ୍ରେକଡାଉନ କରିବା। କ୍ଲାସ 2 କାହିଁକି ଇମ୍ପୋର୍ଟାଣ୍ଟ? ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ମାନେ ଭାବନ୍ତି କ୍ଲାସ 1 ଆଣ୍ଡ କ୍ଲାସ 2 ଦିଟା ଯାକ ଇକ୍ୱାଲ ଅଛି, ସମାନ। ବଟ୍ ରିଆଲିଟି, କ୍ଲାସ 2ରେ ପିଲାର ଲର୍ଣ୍ଣିଂ ସ୍ପିଡ ବଢିଯାଏ। ରିଡିଂ, ରାଇଟିଂ, ହୋମୱାର୍କ, ଦେନ୍ ଆପଣଙ୍କର ପିଲାଙ୍କର ପ୍ରୋଜେକ୍ଟ, ତାଙ୍କର ଆକ୍ଟିଭିଟିଜ, ଏସବୁ ବଢିଯାଏ। ଆଣ୍ଡ ତା ସହିତ କଣ ବଢେ? ଏଜୁକେସନ ଏକ୍ସପେନ୍ସେସ୍ ବଢିଯାଏ। ଚାଲନ୍ତୁ, ବଜେଟ ଯାହା ଅଛି ନା, ତାକୁ ବ୍ରେକଡାଉନ କରିବା। ମୁଁ ଚାହୁଁଛି ଆପଣ ଗୋଟେ କପି ଆଉ ଗୋଟେ ପେନ୍ ନେଇ ବସନ୍ତୁ। ଆଜି ଆମେ ଗୋଟିଏ ବଜେଟ ସିଟ୍ ବନେଇବା। School tuition fee number 1, ଏଟା ହଉଛି ସବୁଠାରୁ ବଡ ଖର୍ଚ୍ଚ। ମନ୍ଥଲି ଫି କୁ ଆପଣ ଏମିତି କରନ୍ତୁ, 12 ମାସରେ ତାକୁ ମଲ୍ଟିପ୍ଲାଏ କରନ୍ତୁ। ଧରନ୍ତୁ ମାସକୁ ହଉଛି 4000 ଟଙ୍କା। ଦେନ୍ ଯଦି 12ରେ ଆପଣ ତାକୁ ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ କେତେ ହଉଛି? 48,000। Number 2, annual charges. ସେ କଣ ଥାଏ ନା, ଡେଭଲପମେଣ୍ଟ ଫି, ଆପଣଙ୍କର କମ୍ପ୍ୟୁଟର ଫି ଥାଏ, smart class fee, exam fee, annual function, ଏଗୁଡ଼ିକୁ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଭୁଲି ଯାଆନ୍ତି। Number 3, books and stationery. Books, notebooks, drawing book, then colour box, craft materials, project file. ପ୍ରତିବର୍ଷ ଏହା ପାଇଁ ଅଲଗା ଅଲଗା ବଜେଟ ରଖନ୍ତୁ। ନମ୍ବର 4, ୟୁନିଫର୍ମ। ନୂଆ ୟୁନିଫର୍ମ, ସ୍ପୋର୍ଟସ ୟୁନିଫର୍ମ, ଦେନ୍ ରହୁଛି ପିଲାମାନଙ୍କର ସୁ ରହିବ, ରେନକୋଟ, ୱିଣ୍ଟର ସ୍ୱେଟର। କାହିଁକି ନା ପିଲା ପଢୁଛି ନା, ସେଥିପାଇଁ ଏଇ ଖର୍ଚ୍ଚ ମଧ୍ୟ ପ୍ରତି ବର୍ଷ ବଢିବ। ସୋ ପିଲାର ହାଇଟ୍ ଏଇ ବର୍ଷ ଯେତିକି ଅଛି, ନେକ୍ସଟ କମିଂ ଇୟରରେ ତାର ହାଇଟ୍ ବଢିଥିବ ନା କମୁଥିବ ବୋଲି ଆପଣ ଭାବୁଛନ୍ତି? ତ ନିଶ୍ଚିତ ଭାବରେ ବଢିଥିବ। ନମ୍ବର 5ରେ ଯଦି ଦେଖିବେ, ଟ୍ରାନ୍ସପୋର୍ଟ। ଟ୍ରାନ୍ସପୋର୍ଟରେ ଆପଣଙ୍କର ସ୍କୁଲ ବସ୍ ରହିଛି, ଭ୍ୟାନ ରହୁଛି, ଫୁଏଲ ଚାର୍ଜେସ୍ ମଧ୍ୟ ଅଛି। ଯଦି ଆପଣ ନିଜ ସମୟ ନେଇକି ପିଲାକୁ ନିଜେ ଯାଉଛନ୍ତି ଛାଡ଼ିବା ପାଇଁ, ତ ଡେଫିନେଟଲି ଫୁଏଲ ଚାର୍ଜେସ୍ ମଧ୍ୟ ବଢିବ। ଆଣ୍ଡ ଆପଣଙ୍କ ଟାଇମର ଭ୍ୟାଲ୍ୟୁ ମଧ୍ୟ ଆପଣ ନିଜେ ବୁଝନ୍ତୁ। ନମ୍ବର 6, ଟ୍ୟୁସନ, କୋଚିଂ। ସବୁ ପିଲାଙ୍କୁ ଅବଶ୍ୟ ଟ୍ୟୁସନ ଦରକାର ହୁଏନି, ବଟ୍ ଯଦି ଦରକାର ପଡିଲା ପିଲା ପାଇଁ, ତାହେଲେ ଆପଣ ତା ପାଇଁ ମଧ୍ୟ ଅଲଗା ବଜେଟ ରଖନ୍ତୁ। ନମ୍ବର 7, ଏକ୍ସଟ୍ରା ଆକ୍ଟିଭିଟିଜ। ସବୁ ପ୍ୟାରେଣ୍ଟସ୍ ଚାହାନ୍ତି କି ମୋ ପିଲା ମଧ୍ୟ କିଛି ଅଦର ଆକ୍ଟିଭିଟିଜ କରୁ। ଅଦର ଆକ୍ଟିଭିଟିଜରେ କଣ ଯାଇପାରେ? ଯେମିତିକି dance, music, drawing, karate, swimming, coding. ଆଜିର ଦୁନିଆରେ ନ୍ୟୁ ସ୍କିଲ୍ ଶିଖିବା ମଧ୍ୟ ଗୋଟେ new investment. Number 8, medical expenses. School ସମୟରେ ଛୋଟ ଛୋଟ ହେଲ୍ଥ ଇସ୍ୟୁ ଆସିପାରେ। ଡକ୍ଟର ଫି, ମେଡିସିନ କଷ୍ଟ, ତାଙ୍କ ପିଲାର ହେଲ୍ଥ ଚେକଅପ୍, ଏହା ପାଇଁ ମଧ୍ୟ ଗୋଟେ ଏମର୍ଜେନ୍ସି ଫଣ୍ଡ ରଖନ୍ତୁ। ଗୋଟେ ନର୍ମାଲ ଆନୁଆଲି ବଜେଟ ଯଦି ଦେଖିବା, ଧରନ୍ତୁ ଟ୍ୟୁସନ ଫି ତାର କେତେ ଆସୁଛି? 48,000 ଆମେ କାଲକୁଲେଟ କଲେ। ବୁକ୍ସ ରେ 8000 ଟଙ୍କା, ୟୁନିଫର୍ମ ରେ 6000 ଟଙ୍କା ଧରନ୍ତୁ, ଟ୍ରାନ୍ସପୋର୍ଟ ଯଦି ଧରିବେ 18,000 ଟଙ୍କା, activities 10,000, annual charges 12,000, stationery 5,000, miscellaneous charges ଯାହା ରହୁଛି 8000 ଟଙ୍କା ଧରନ୍ତୁ। So now the total annual budget is 1,15,000. ଏହା କେବଳ ଗୋଟିଏ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେଲି। ଆପଣଙ୍କ ଟାଉନ କିମ୍ବା ଯେକୌଣସି ସ୍କୁଲରେ ପିଲା ପଢୁଛନ୍ତି, ତା ଅନୁଯାୟୀ ଏଇ ଆମାଉଣ୍ଟ ମଧ୍ୟ ଡିଫରେଣ୍ଟ ହେଇପାରେ। ସୋ ପ୍ୟାରେଣ୍ଟଙ୍କର ପାଞ୍ଚଟି ବଡ ଭୁଲ ଅଛି। କଣ? ପ୍ରଥମ ଭୁଲ, କେବଳ ସ୍କୁଲ ଫି କୁ ଏଜୁକେସନ କଷ୍ଟ ଆପଣ କେବେ ବି ଭାବନ୍ତୁନି। ସେକେଣ୍ଡ ଭୁଲ, ବଜେଟକୁ ଆପଣ ଲେଖିକି ରଖନ୍ତୁ, ନ ଲେଖିବାଟା ମଧ୍ୟ ଭୁଲ ଅଟେ। ଥାର୍ଡ ଭୁଲ, ଏମର୍ଜେନ୍ସି ଫଣ୍ଡ ଆପଣ ବନଉନାହାନ୍ତି। ଫୋର୍ଥ ଭୁଲ, ଇନଫ୍ଲେସନକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ। ଆଣ୍ଡ ଫିଫ୍ଥ, ଲାଷ୍ଟ ମୋମେଣ୍ଟରେ ଟଙ୍କା ଆମେ ଯୋଗାଡ଼ କରିବା। ଏ ପାଞ୍ଚଟା ଜିନିଷ ବହୁତ ବଡ ଭୁଲ ଥାଏ। ସୋ ଫ୍ରେଣ୍ଡସ୍, ପିଲା କେବେ ବି ଜାଣିପାରେ ନାହିଁ ତାଙ୍କର ବାପା କେତେ ଷ୍ଟ୍ରେସରେ ଅଛନ୍ତି, ମା କେତେ ଇଚ୍ଛାକୁ ତାର ଛାଡି ଦେଇଛି, କେବଳ ଏଥିପାଇଁ ଯେ ପିଲାର ପଢାରେ କେବେ ବାଧା ନ ଆସୁ। ସୋ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ପିଲାର ସ୍ୱପ୍ନକୁ କେବେ ମାସ ଶେଷର ସାଲାରୀ ଉପରେ ଛାଡି ଦିଅନ୍ତୁ ନାହିଁ। ତାକୁ ଆଜିଠାରୁ ପ୍ଲାନିଂ ଉପରେ ଛାଡନ୍ତୁ। ମନେ ରଖନ୍ତୁ, ବଜେଟ ବନେଇବା କେବଳ ଧନୀ ଲୋକଙ୍କର ଅଭ୍ୟାସ ନୁହେଁ। ବଜେଟ ବନେଇବା ହେଉଛି ଗୋଟେ ଦାୟିତ୍ୱବାନ ବାପା ମାଙ୍କର ଅଭ୍ୟାସ। ଆଜି ଗୋଟିଏ କପି ନିଅନ୍ତୁ, ଆପଣଙ୍କ ପିଲାର ନେମ୍ ଲେଖନ୍ତୁ ଉପରେ ଆଉ ତାର ଏଜୁକେସନ ବଜେଟ ଲେଖିବା ଷ୍ଟାର୍ଟ କରନ୍ତୁ। ବିଶ୍ୱାସ କରନ୍ତୁ, ଏଇ ଛୋଟ ଛୋଟ ଷ୍ଟେପ ଫ୍ୟୁଚରରେ ବହୁତ ବଡ ଚେଞ୍ଜ ଆଣିବ। ସୋ ମୁଁ ସିପ୍ରା ଦେଓ। ଯଦି ଏଇ ଭିଡିଓଟି ମତେ ଭଲ ଲାଗିଛି ଆପଣମାନଙ୍କୁ, ତ ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ ଅନ୍ୟ ଯୋଉମାନେ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସୋ that ସେମାନଙ୍କ ପାଇଁ ମଧ୍ୟ କିଛି ବେନିଫିଟ ସେମାନେ ପାଇପାରିବେ। ଆଣ୍ଡ ନାଉ କମିଂ ଏପିସୋଡରେ ଆମେ ଡିସ୍କସ୍ କରିବା କ୍ଲାସ 3ରେ tuition, skills, activities and smart financial planning କିପରି ପିଲାମାନଙ୍କ ପାଇଁ ଆମେ କରିବା। ସୋ ଦେଖା ହବ ଆଉ ଏକ ଭିଡିଓରେ। ନମସ୍କାର।